ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ମୋର୍ ବ୍ଲଗ୍ର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ୍। ଆଉ ମୋର୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ। ଆଉ ମୋର୍ ଭିଡ଼ିଓଟା ଭଲ ଲାଗଲା ବୋଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ଆଉ ଆଜକା ଗୋଟେ ମୁଇଁ କଥା କହବାର୍ ଲାଗି ଚାହୁଁଛେ। କାଁ ହେଲା ଯେ ନା ବିଲାସ ତାର ସ୍କୁଲକେ ଯାଇଥିଲା, ଆଉ ସ୍କୁଲରୁ ଆଇଲା ବେଲେ ସ୍କୁଲଟା ତାର ମାନେ 1:30 ବଜେ ଛୁଟି ହଉଛେ, ଆସୁନ୍ ଆସୁନ୍ ଘରକେ 1:40, 1:45, କେତେବେଳେ 2 ବି ବାଜି ଯାଉଛେ। ଲେକିନ୍ ଏଇଟା ବୁଧବାର ଦିନର କଥା ଏ। ଆଉ ଏଇ ଦିନ କାଣା ହେଇଛେ କହିବି, ସେ ବ୍ରିଜ ତଲେ ଗୁରୁ ନାନକ ସ୍କୁଲରୁ ଆଇଲା ବେଲେ କି ଗଲା ବେଲେ ବି ବ୍ରିଜ ତଲ ଯେନ୍ ଅଛେ, ସେ ବ୍ରିଜ ତଲେ ଆଉ ଟିକେ ଆଗକେ ସେନକା ତିନିଟା ପିଲା ଡ୍ରଗ୍ସ ଖାଇକରି ଆଉ ପଲସର ଗାଡ଼ିରେ ଥିଲେ, ଆଉ ବିଲାସକେ ଏକଲା ଦେଖିକରି ଆଉ ତାକେ ବହୁତ ହଇରାଣ କଲେ। ଆଉ ଏନ୍ତା ହଇରାଣ କଲେ ଯେ ନା ସେ ନା କିଛି ବି କରିନି ପାରିଲା। ଆଉ ତାକେ ଏତ୍କି ପୁରା ଟର୍ଚର କଲା ଲେଖେ କଲେ, ଆଉ ତାକେ ଦୌଡ଼ାଲେ ବେଲେ ସେ ଫାଟକ ରାସ୍ତା ଆଡ଼ୁ ଆଇବି ଯେତେବେଲେ କହେଲା ଘରକେ, ସେତେବେଲେ ସେ ରାସ୍ତା ସେନୁ ଛେକିଦେଲେ। ଆଉ ତାପରେ ଫେର୍ ତାକେ ସେ ଚେରୁଆପଡ଼ା, ତାପରେ ଚେରୁଆପଡ଼ାନୁ ଫାରମ ରୋଡ, ଫାରମ ରୋଡରୁ ବିଗ ବଜାର, ବିଗ ବଜାରନୁ କାହିଁ ହଟଲି ଜଗନ୍ନାଥ ମନ୍ଦିର ତକ୍ ହେଇଛେ ବିଲାସ। ତାପରେ ଯେତେବେଲେ ଜଗନ୍ନାଥ ମନ୍ଦିର ତକ୍ ହେଲା, ସେତେବେଲେ ସେ ତାର ମାନେ ଜଗନ୍ନାଥ ମନ୍ଦିର ଭିତରକେ ଢୁକଲା ବେଲେ ହେତେବେଲେ ତାର ପିଛାଟା ଛାଡ଼ଲେ। ଆଉ ସେମାନେ ଗାମଛାଟା ମୁହେଁ ଖାପି ଦେଇଥିଲେ, ଆଉ ଖାଲି ଗାମଛା ଗୁଟେକେ କିନ୍ଦରଉଥିଲେ। ଆଉ ବାଇକ୍ ଗୋଟେ ପଲସର ଗାଡ଼ିରେ, ଆଉ ସେ ପଲସର ଗାଡ଼ିର ସାମ୍ନାରେ ଜୟ ମାତା ଦି ଲେଖା ହେଇଥିଲା, ଆଉ ନମ୍ବର ପ୍ଲେଟଟା ପଛଆଡ଼େ ଥିଲା, ଲେକିନ୍ ସେ ବିଲାସ ଦେଖି ନି ପାରିଲା। ଆଉ ତାକେ ମୁଇଁ କହିଥିଲି, ବିଲାସ, ତୁଇ ସବୁବେଲେ ସ୍ମାର୍ଟ ହ ବେଟା, ଆଉ ତୁଇ ସବୁବେଲେ ଏନ୍ତା ହି ଘରେ ରହି ରହିକିରି ଗେଜା ଟାଇପ୍ର ହନି, ଯେତେବେଲେ ତୁଇ ଯେନ୍ସି ଜିନିଷ ବି ହଉ ସାମ୍ନା କରବୁ, ଡରବୁନି କହିକିରି କହେସି ମୁଇଁ। ବେଲେ ସେ ହେତ୍କି ହିମ୍ମତ କରିକିରି ଆଏଲା। ଆଉ ରାସ୍ତାରେ ଯେତେବେଲେ ଗାଡ଼ି ମଟର ଯାଉଥିଲା, କାରରେ, ବାଇକ୍ରେ, ଆଉ ଅଙ୍କଲ ଦେଖୁନି ମାନେ ମତେ କେନ୍ତା ଲାଗୁଛନ୍, କେନ୍ତା କରୁଛନ୍ କହିକିରି ବେଲେ କେହି ବି ଶୁନଲେନି ତାର କଥାଟା। ତାମାନେ କାଣା ଭାବଲେ, ମାନେ ଖେଚଡ଼ ଲାଗୁଛନ୍ କି କାଣା କରୁଛନ୍ କହିକିରି କେହି କିଛି ସପୋର୍ଟ ନି କରବାର୍। ତାର ମାନେ ନା ସ୍କୁଲ ଯିବାରଟା ବି ଛାଡ଼ଲେ ବି ଛୁଆମାନକେ ବହୁତ ରିସ୍କ ହେଇଗଲାନ। ଆଉ ତାମାନେ ମୁଇଁ ଆଜକା ମୋର୍ ଭିଡ଼ିଓ ତି କାଁ ହେଲା ଯେ କହବାର୍ ଲାଗି ଚାହୁଁଛେ ଯେ ମାନେ ଇ ମୋର୍ ଭିଡ଼ିଓଟା ଏତ୍କି ଭାଇରାଲ ହଉଛେ, ମାନେ ସେ ଜାଗାରେ କେନ୍ସି ପିଲା ବି ଡ୍ରଗ୍ସ ଖାଇକରି କି ମାନେ ବିୟର ପିଇକରି କି ଏନ୍ତା ଚକୁ ଛୁରୀ ଦେଖେଇକରି ସେମାନେ ଛୁଆମାନକେ ଡରଉନ୍। ଆଜକା ମୋର୍ ଛୁଆ ହେଇଗଲା, କାଲକା ଆଉ କାହାର ହେବା। ଲେକିନ୍ ଏଇ ଜିନିଷ ମାନେ ସବୁ ବହୁତ ଖରାପ ହେ। କେନ୍ ରିସ୍କରେ ଆମେ ସ୍କୁଲକେ ଛାଡ଼ମା, କାଣା କର୍ମା, କିଛି ବି ବୁଝି ହେବାର୍ ନାଇଁ। ଆଉ ତାପରେ ଆର ଦିନ ମୁଇଁ ଗୁରୁବାର ଦିନ ଯେତେବେଲେ ମୁଇଁ ସ୍କୁଲକେ ଗଲି, ଆଉ ସ୍କୁଲ ଭିତରକେ ତ ମୁଇଁ ଯାଇନି, ହେଇ ମାନେ ଓଭର ହେଇ ଯେନ୍ ବ୍ରିଜଟା ଅଛି, ହେ ବ୍ରିଜର ମୁଇଁ ତଲେ ଠିଆ ହେଇଥିଲି। ତାପରେ ଟିକେ ଆଗକେ ଆଇଲି, ଆଉ ତାପରେ ଦେଖିଲି ଯେ କେହି ନି ଥିଲେ ସେ ଜାଗାତି। କାଁ ହେଲା ଯେ ସେମାନେ ଡରିଗଲେ ଯେ ସେ ତାର ଗାର୍ଡିଆନ ମାନକେ କହେବା କି କାହାକେ କହେବା, ସେମାନେ ମତେ ଜୁଗବେ କହିକିରି। ଲେକିନ୍ ମୁଇଁ ଏନ୍ତା ହେଇକିରି ଯାଇଥିଲି, ଏକଲା ହିଁ ଯାଇଥିଲି, ମୁଇଁ କାହାକେ ସାଙ୍ଗ ନି କରି, ମୁଇଁ ଏକଲା ଗଲି 1 ବଜେ। ଆଉ ତାପରେ ସେନକା ମୁଇଁ ଠିଆ ହେଲି। ଯଦି ସେନକା ଥିତେ ପିଲାମାନେ ବେଲେ ମୁଇଁ ସିଧା ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଥିତି, ଆଉ ସିଧା ସାଙ୍ଗେ ସାଙ୍ଗେ ମୁଇଁ ଥାନା ଫୋନ କରିଥିତି ଯେ ଆସୁନ୍ ଇନେ କେନ୍ତା ଘଟଣା ମାନେ ହଉଛେ କହିକିରି। ଆମର ଭିଡ଼ିଓଟା ମୋର ଯେତ୍କି ମୋର ମାନେ ଭ୍ୟୁଜ, ମାନେ ଭିଉଅର ଅଛନ୍, ଆଉ ଯେତ୍କି ମୋର ସବସ୍କ୍ରାଇବ ଅଛନ୍, ସମସ୍ତେ ମୋର ଇ ଭିଡ଼ିଓଟା ସେୟାର କରୁନ୍ ଯେ ସମସ୍ତେ ଜାନିପାରବେ ଯେ ଏଇ ଜାଗାରେ ମାନେ ଏନ୍ତା ଘଟଣା ମାନେ ହଉଛେ କହିକିରି। ଆଉ ସ୍କୁଲରୁ ଆଇଲା ବେଲେ କି ଗଲା ଟାଇମରେ ଯଦି ଆଜକା ପିଲାଟେ ହେଇଗଲା, କାଲି ଟୁକେଲଟେ ହେବା ବେଲେ କେନ୍ତା ହେବା ସେ ଜିନିଷ ମାନେ। ତାମାନେ ସବୁବେଲେ ତ ଗାର୍ଡିଆନ ଛୁଆମାନକେ ପଠାଲେ ହେଲେ ବି ତ ସେ ତାଙ୍କର ବି କାମ ଧନ୍ଦା ଥିସି, କେତେ କାଣା ଥିସି, କିଏ ଅଫିସ ଯାଉଛେ, କିଏ ତାର ଅଟୋ ଚଲଉଛେ, କିଏ କାଣା କରୁଛେ, ବହୁତ କିଛି ଅଛେ। ଆଉ ସବୁବେଲେ ତ ଛୁଆକେ ଯାଇକିରି ଜୁଗି ତ ନି ହୁଏ ସେ ଜାଗାରେ। ସେଥିର୍ ଲାଗି ମୁଇଁ ଆଜକା ମୋର୍ ଏଇ ଭିଡ଼ିଓରେ କହୁଛେ ମୁଇଁ, ଆଉ ମୋର୍ ଏଇ ଭିଡ଼ିଓଟା ଏତ୍କି ସେୟାର କରୁନ୍ ଯେ, ଏତ୍କି ସେୟାର କରୁନ୍ ଯେ ସମସ୍ତେ ଜାନବେ ଯେ ମାନେ ଏଇ ଜାଗାରେ ଏନ୍ତା ଘଟଣା ମାନେ ହଉଛେ କହିକିରି। ଲେକିନ୍ ମତେ ଯେନ୍ ସ୍କୁଲରୁ ଆଇଲା ଯେନ୍ କଥାଟା କହିଦେଲା ନି, ମତେ ଏତେ ଖରାପ ଲାଗଲା, ତାପରେ ମତେ କିଛି ବି କରବାର୍ ଲାଗି ମନ ଲାଗଲା। 2 ଦିନ ତ ମୁଇଁ ଭିଡ଼ିଓ ବନାବାର୍ ଲାଗି ମତେ ଇଚ୍ଛା ଲାଗୁଥିଲା ନି କି କିଛି ନାଇଁ। ମୁଇଁ ଆଜକା ବି ମୁଇଁ ଭିଡ଼ିଓ ବନେଇନି, ଖାସ୍ ମୁଇଁ ଇଥିର୍ ଲାଗି ମୁଇଁ ଭିଡ଼ିଓ କରିକିରି ମାନେ ମୁଇଁ କହିବି କହିକିରି କହିଲି। ଆଉ ତାର୍ ମାନେ ଏନ୍ତା ବି ମାନେ ଲୋକ୍ ଅଛନ୍ ଯେ ତାର୍ ମାନେ ଗୁଟେ ଛୁଆଟେ କହୁଛେ, ଅଙ୍କଲ ଆଉ ମତେ ଦେଖୁନ୍ ମାନେ ଲାଗୁଛନ୍, ହେଲେ ବି ସେମାନେ କିଛି ବି ନି କରଲେ। ଗୁଟେ ଚମାର ଦୁକାନେ ବି ବିଲାସ ଠିଆ ହେଲା ଆଉ କହେଲା, ଦାଦା ଦେଖ ତ ମତେ ଏଇ ପିଲାମାନେ ଲାଗୁଛନ୍ କହିକିରି କହେଲା ଯେ ସେ ପିଲା ବି, ସେ ଚମାର ଦୁକାନ ବାଲା ବି ସେ ବି ପିଇଥିଲା। ଆଉ ଛାଡ଼ ଛାଡ଼ ଛାଡ଼, ତୁଇ ଯା ଯା ଯା, ତୁଇ ଘରକେ ଯା ତ ଯା, ପିଇ କରି ପୁରା କେନ୍ତା ଢଲପଲଉଥିଲା, କହୁଥିଲା। ମାନେ ପିଲାମାନେ ଏନ୍ତା ହୁଏ, ଯିଏ ବି ସେ ପିଲା ଡ୍ରଗ୍ସ ପିଇଛେ ଆଉ ମାନେ ଡ୍ରଗ୍ସ ଖାଇଛେ ଆଉ ତାପରେ ଏନ୍ତା ବିଲାସକେ ହଇରାଣ କରିଛେ, ତାର ବି ତ ବହେନଟେ ଥିବା, ତାର ବି ତ ଭାଇଟେ ଥିବା, ତାକେ ଜଣେ ହଇରାଣ କଲେ କେନ୍ତା ଲାଗ୍ବା? ହେଥିର୍ ଲାଗି ମୁଇଁ କହୁଛେ ଆଜକା ମୋର୍ ଭିଡ଼ିଓରେ ମାନେ ଏତ୍କି ମୋର୍ ଖରାପ ଲାଗଲା ଯେ ମାନେ ଆଜକା ମୋର୍ ଛୁଆ ହେଇଗଲା, କାଲକା ଆଉ ଗୁଟେ କାହାର ଛୁଆ ହେବା, ସମସ୍ତେ ଜାନୁନ୍ ଯେ ସେ ଜାଗାରେ ଏନ୍ତା ଘଟଣା ମାନେ ହଉଛେ କହିକିରି। ଆଉ ତାପରେ ତାପରେ ସେନ୍କେ ଗଲି, ତାପରେ ତ ଆଇଲି, ତାପରେ ତ କିଛି ଘଟଣା ନାଇଁ, ଚୁପଚାପ ଯେନ୍ତା ଥିବା କଥା ନର୍ମାଲ ଥିଲା। ଆଉ ସେନର୍ ଦୁକାନ ମାନେ ବି ଖୁଲା ଥିଲା 2 ବଜେ ତକ୍, କାହିଁକି 2 ବଜେ ତକ୍ ସେନ ଆମେ ଠିଆ ବି ହେଇଛୁଁ। ଆଉ ଲେକିନ୍ ସେ ଦୁକାନ ବାଲେ ବି ତାମାନେ ଦେଖୁଛନ୍, ଲେକିନ୍ ଜଣକେ ମାନେ ହେଲ୍ପ କରବା ଲାଗି କେହି ନି ଚାହେବାର୍। ସବେ ସମସ୍ତଙ୍କର ଲାଇଫରେ ବିଜି ଅଛନ୍। ଲେକିନ୍ ଆଜକା ମୋର୍ ଛୁଆ ହେଇଗଲା, କାଲ୍ ଯିଏ ମାନେ ତାଙ୍କେ ମାନେ ଯିଏ ଯାହାକେ ହେଲ୍ପ ନି କଲା, ନି ଦେଖଲା, ତାର ବି ଛୁଆଟେ ଥିବା ବୋଲେ କେନ୍ତା ହେବା ସେ ଜାଗାଟା? ଆଉ ସେ ସିଚୁଏସନରେ ମାନେ କିଛି ବି ଜଣା ପଡ଼େନି ଯେ ତାମାନେ କାଣା ହେଲା କାଣା ନି। ତାପରେ କିଛି ବି ମାଇଣ୍ଡରେ ଆସେନି ଯେ ମୁଇଁ କେନ୍ତା ଫୋନ୍ କରବି କି କାଁ କରବି। ଆଉ ଏନ୍ତା ଲାଗୁଛି ଯେ ତାର ମାନେ ଛୁଆମାନକେ ସ୍କୁଲ ପଠାଲେ ବି ରିକ୍ସ ନି ପଠାଲେ ବି ରିକ୍ସ। ଆଉ ଏଖେନ୍ 10 କ୍ଲାସ୍ କହିକିରି ମତେ ସ୍କୁଲକେ ପଠେଇ ଲାଗୁଛେ, ଆଉ ନାଇଁ ତ ମୁଇଁ ନି ପଠାତି। ଆଉ ତାପରେ ମତେ ଏତେ ଖରାପ ଲାଗଲା ଯେ ତାର ମାନେ ମୁଇଁ ହେଥିର୍ଲାଗି ଆଜକା ମୁଇଁ ଭିଡ଼ିଓରେ କହୁଛେଁ। ଏତ୍କି ମୁଇଁ ଚାରି ତିନି ଥର ଚାରି ଥର ହେଲାନ ମୁଇଁ କହିଲିନ। ଆଉ ମୋର୍ ଇ ଭିଡ଼ିଓଟା ଯେତ୍କି ବି ମୋର୍ ଭିଉଅର୍ସ ଆଉ ଯେତ୍କି ବି ମୋର୍ ସବସ୍କ୍ରାଇବର ଅଛନ୍, ସମସ୍ତେ ମୋର୍ ଇ ଭିଡ଼ିଓଟା ସେୟାର କରୁନ୍ ଯେ ସମସ୍ତେ ଜାନବେ।